ଦେହରେ ଖାଲି ଦହି ପଡ଼ିବ, ଦହି ବସା ଦେଇ ପଡ଼ିବ ନା ଚିନି ପଡ଼ିବ, ଖିଆ ହେବ।
ମୁଁ ପିଠା କରି ଖାଏ।
ମୁଁ ଥରେ ଦୁଇଥର ଖଣ୍ଡେ ଖାଇଛି ମୋ ଜୀବନରେ, କେବେ ଖାଇନି। ଆଉ କେବେ କ'ଣ ଏବେ ହେଲାଣି ଖାଇବି? ଏବେ ତ ଆଉ ହେଉନି ଆମର। ମାଣ୍ଡିଆ ଯାଉ। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଆଉ ସେଦିନ ଆମର ମାଛ ସୁନୁ ବାବା ଆଣିଥିଲେ, ସେ ଆଉ ବସି ଭାଜୁଛି। ତାପରେ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଆଜି ଦେଖାଉଛି, ଆଜି ଦିନଟା ଯାକର କାମ। ମୁଁ ଆମର ଏଠି ଶୋଇକିନି ଉଠିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିକିନି ଆଜି ଶୋଇଥିଲା ଆଉ କଳା ଫଳା ଲଗେଇନି। ଅଇଖା ସିଏ କଳା ଲଗେଇବ, ପାଉଡ଼ର ଲଗେଇବ, ସଜ ହେବ, ମେକଅପ୍ ଫେକଅପ୍ ହେବ, ତାପରେ ଖାଇବ କ'ଣ ଟିକେ। କ'ଣ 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 ପୋପ ଖାଇବ? ମୋ ଝିଅ ପୋପ ଖାଇବ। ପୋପ ଖାଇବ? କଣ୍ଟା ଅଛି। ଛୁନେଟି ଛୁନେଟା ଓଲୋ। ହଁ, ବୋବ ଦଉଛି, ବୋବ ଦଉଛି। ମୋ ଝିଅକୁ ବୋବ ଗୋଟେ ଦଉଛି, ଖୋଇଦେବି। ଖୋଇସାରେ କଥାବାର୍ତ୍ତା ନା। ଏଇଟା ହେଉଛି ଆମର ସଉଦା ପତ୍ର। ମାସକୁ ଥରେ ଯେଉଁ ସଉଦା ଆସେ ସବୁ, ମାନେ ଆଗରୁ 1 ତାରିଖ 1 ତାରିଖ 2-3 ତାରିଖ ଭିତରେ ଆସୁଥିଲା। ଏବେ ତ ସବୁ କରୋନା ପାଇଁ ସବୁ ଦରମା ଫରମା ତ ମିଳୁନି, ଯାହା ଯେମିତି ଯେତେବେଳେ ଯାହା ପଇସା ହେଲା ସବୁ ଆସେ ସଉଦା। ଆଉ ଏଥର ପୁରା ଆଳୁ ଫାଳୁ ସବୁ ନେଇଯାଇଛନ୍ତି ସୁନୁ ବାବା ଏକାଥରେ। ସୁନୁ କୋଲଗେଟ୍ ଧରି ଦୌଡ଼ିଛି ଆଗରେ। ସୁନୁ ଦୁଷ୍ଟ ହେଉଛି ଆମର। ଆଉ ମାନେ ସବୁ ନୂଆ ନୂଆ ଜିନିଷ ଦେଖିଲା ନା ସୁନୁ, ସେଥିପାଇଁ ତା ପାଖକୁ ପଳାଉଛି ଦୌଡ଼ିକି ସବୁ ଇଏ କରିବା। ମୁଁ ସବୁ ବସ୍ତାରୁ କାଢ଼ିକି ଏଇଠି ଥୋଇଦେଲି। କାମ ଫାମ ସାରିକି ଯାଇକି ସନ୍ଧ୍ୟାବେଳକୁ ଯାଇକି ସବୁ ଡବାରେ ପଶିବ। ଆଉ ଆଳୁ ହେରିକା ସବୁ ଅଖାରେ ପଶି ତାକୁ ସବୁ ପରିବା ଷ୍ଟାଣ୍ଡରେ ଥୋଇବି। ଏଇସବୁ କାମ ଦିନ ଯାକ। ଆଉ ଏଠି ଆମର ଭାତ ବଇଛି। ଆଜି ଆମ ଘରର ହାଲଚାଲ ଆଜି ଦେଖନ୍ତୁ। ଏଠି ଭାତ ବଇଛି, ଏଠି ସୁନୁ ବାବା ବସିକି ତାଙ୍କର ଇଏ। ଜାଳ ଲଗଉନ, ଲଗେଇବି। ଆଜି ସୁନୁ ବାବା ମାଛ ତରକାରୀ କରୁଛନ୍ତି। ମୁଁ ଯାଏ ସୁନୁକୁ ଟିକେ ନେଇ ଆସେ, ତାଙ୍କ ଘରେ ଅଛି, ତାପରେ ସୁଟିଂ ହେବ। ହୁଁ ଓଲୋ ଓ, ତୁ କେଉଁଠି ଅଛୁ? ତାଙ୍କ ଘରେ ଅଛୁ? ଆମ ଘରୁ ଆସିବୁ ନାହିଁ? ଆସିବୁ ନାହିଁ? ଆ ବାବା ସାଡ଼େ ରୋଷେଇ କରୁଛନ୍ତି, ଚାଲ ନେଇ ଆସିବି। ଯାଏ ତାକୁ ନେଇ ଆସେ। ଏଇଟା କି ଗଛ ମୋତେ ଆପଣମାନେ କମେଣ୍ଟରେ କହିବେ। ଏଇଟା ଗୁଡ଼ି ଘର ଦୁଆର ମୁହଁରେ ହେଇଛି। ଆଉ ମୁଁ ଆସିଥିଲି ଗୁଡ଼ି ଘରୁ ଝିଅକୁ ନେବାକୁ, ସେଇ ଗଛଟା ଦେଖିଲି ମୁଁ। ସେ ଗଛଟା ଆମ ଆଡ଼େ ହୁଏନି, ଆମ ଏପଟେ ହେଉନି। ଆଉ ହେଉଛି ଲୋକ ନଈ ଫଇ ସାଇଡ଼୍ରେ କରୁଛନ୍ତି, ସାଡ଼େ କରୁଛନ୍ତି, ନୟାଗଡ଼ ସାଇଡ଼୍ ସାଡ଼େ ସବୁ କରନ୍ତି, ମୁଁ ଯେତିକି ଜାଣିଛି। ଆଉ ମୋତେ କହିବି। ମୁଁ ଆସିଲି ସୁନୁକୁ ନେବା ପାଇଁ। ସୁନୁ ତାଙ୍କ ଏଠି ଆଇଲେ ମାନେ ଯିବାକୁ ମନ କରେନି। ଦେଖନ୍ତୁ କେମିତି ସେ ଖେଳୁଛି ତାଙ୍କ ଘରେ। ଆ ଆ ଏ ପଡ଼ିଲେ ପଡ଼େ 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 ପଡ଼େ। ଲାଇନ୍ ଆଇଲାଣି।
ଆଉ କଣ ଖାଉଛୁ? ମୁଗ ଖାଉଛୁ? ମୁଗ ଖାଉଛି।
ସେ ବା ଇଏ ଖାଉଛି କୋଳି। ଆଜି ସୁନୁ ବାବା କରୁଛନ୍ତି ମାଛ ତରକାରୀ। ବଢ଼ିଆ ବାସ୍ନା ହେଲାଣି ମସଲା ଏବେଠୁ। ତରକାରୀଟା ପୁରା ଟେଷ୍ଟି ଟେଷ୍ଟି ହେବ। ମସଲାଟା ହେଇଗଲେ ଆଳୁ ପଡ଼ିବ। ସୁନୁ ତାର ଏଠି ବସିକି ଝୁଲା। ପଡ଼ିବୁ ପଡ଼ିବୁ ପଡ଼ିବୁ, ଆସ୍ତେ ଆସ୍ତେ। ସୁନୁ ତାର ଏଠି ବସିକି ତରକାରୀ ଦେଖିଲା କେମିତି କ'ଣ ରୋଷେଇ ହେଉଛି। ବାପା ଆମର ଶୋଇଛି। ବାପା ପାଟି କଲା ମତେ। ବାପା ପାଟି କଲେ ମତେ।
ମତେ ମାରୁଛୁ ତୁ ସୁନୁ, ତୁ ରାଗିଛୁ ସୁନୁ। ଟିକେ ବାଘ ଭଳିଆ ମୁହଁ କରିଦେଲୁ ସୁନୁ। ବାଘ କେମିତି କରେ? ରେ ଭାଇ ରେ, ବାଘ ଏମିତି କରେ? ସୁନୁ, ସୁନୁ କହିବ ଏଇଖା ତା ମୁଣ୍ଡ ଫୁଣ୍ଡ। ସୁନୁ, ତୋ ମୁଣ୍ଡ କାଇଁ? ତୋ ହାତ କାଇଁ? ହାତ କାଇଁ? ହାତ କୋଉଟା? ହାତ କୋଉଟା ବା? ଏଇ ସୁନୁ, ଆଉ ତୋ ଗୋଡ଼ କାଇଁ? ସେଇ ଗୋଡ଼। ଆଉ ତୋ ହାତ? ହାତ କୋଉଟା? ଏ ଅନେଇ, ଏଇ ଏଇ ସୁନୁ, ହାତ କୋଉଟା? ହାତ କୋଉଟା? ସେଇଟା। ଆଉ ତୋ ପାଟି? ନାକ? ନାକ, ନାକ କୋଉଟା? ନାକ କୋଉଟା? ଖଜୁରୀ କୋଳି ଖାଇ ମଞ୍ଜି।
ଦଉଛ କାଇଁ କହିଲ? କୋଳି ଢୋକିଦବ, ସେଠୁ କଣ କରିବ?
ତୋ ନାକ କାଇଁ? ନାକ କୁଆଡ଼େ ଗଲା? ଦେଖଉନୁ। ଆଖି କାଇଁ? ଆଖି ଶୁଣୁ, ଆଖି କାଇଁ?
ଲାଭ କେତେ ମୁଁ ଆକୁ କହିବି।
ସେ କରେଇ ହୁଗୁଳି ଯିବ। କୋଉଟା ସେଇଟା? କିଏ ସେଇଟା? କିଏ କହୁନୁ? ଓ, ସେଇଟା କିଏ? ଓ, ସେ କିଏ? ସେ ସୁନୁ। ଓ ହୁଁ? ସେଟା କିଏ? ସେ ସୁନୁ। ଆଜି ଲାଇନ ପଳେଇছে, ସୁନୁ ବୁଲୁଛି। ଓ, ଗୀତ ବଜେଇବା ଦେଖିବୁ? କି ଗୀତ? କି ଗୀତ? କୋଉଟା? ଏଇଟା ଗୀତ? କି ଗୀତ କେଜାଣି? ଏବେ 4ଟା ବାଜିଗଲାଣି। ଆଉ ରୋଷେଇବାସ ସୁନୁ ବାବା ମାଛ ତରକାରୀ କଲେ, ଖାଇ ପିଇ ଟିକେ ରେଷ୍ଟ ନେଲୁ। ଲାଇନ୍ ଯାଇଛି, 9ଟା ବେଳୁ ଲାଇନ୍ ଯାଇଥିଲା, ଏବେ ଆସିଲା ସାଙ୍ଗେ ସାଙ୍ଗେ। ସୁନୁକୁ ଶୋଇ ଦେଇକି ଆସିଲି। ତାପରେ ଯାଉ ଯିବି, କାଲି ଗୁରୁବାର, ସେଥିପାଇଁ ପୁଣି ନିପିବି ଘର, ଦୁଇ ତିନିଟା ଘର ପୋଛିବି, ପୁଣି ଫାଳେ ଧୋଇବି। ମାନେ ମୋର ତିନି ପ୍ରକାର କାମ। ଲୋକଙ୍କର କିଏ ନିପିଲେ ସବୁ ମାଟି ଘର ନିପିଲେ, ନହେଲେ ପୋଛିଲେ ତ ସବୁ କୋଠାରେ, କିନ୍ତୁ ମୋର ତିନି ପ୍ରକାର କାମ କରିବି। ଦେଖାଉଛି ଆପଣମାନଙ୍କୁ ମାନେ କେମିତି କାମ ସବୁ ମୁଁ କରିବି। ଆଉ ନିପା ନିପି ପୋଛାପୋଛି ସରିଲେ ସଉଦାପତ୍ର ଆସି ଥୁଆ ହେଇଛି, ତାକୁ ସବୁ ଡବାରେ ପୁରେଇବି ସାଇଜି କରି। ପୁଣି କାଲି ସାବିତ୍ରୀ ପାଇଁ ପୁଣି କ'ଣ ରାତିରୁ ସବୁ ଆଜି ବେଳାବେଳି ସଞ୍ଜ ଦେଲାବେଳେ ସବୁ ସାଇଜ ସୁଜା କରି ଥୋଇଦେବି, କାରଣ ବେଳାବେଳି ମନ୍ଦିର ବନ୍ଦ ହେଇଯିବ। କ'ଣ କେତେବେଳେ ଫୋନ୍ କରି ପଚାରି ମନ୍ଦିର ପାଖକୁ ଗୋଟେ ଲୋକଟେ ଅଛି ଚିହ୍ନା ପରିଚୟ, ତାପରେ ଯାଇକି ଆମେ ଭୋରୁ ମନ୍ଦିର ଯିବୁ, ନହେଲେ ଆମ ଘର ପାଖ ମନ୍ଦିରରେ ପୂଜା କରିବୁ। କ'ଣ ହେବ ଇଏ ହେଇନି। ଆଉ ଯାହା କାମ କରେ, ଏତିକ କାମ କରୁ କରୁ ମୋତେ ଏଇଖା 2 ଘଣ୍ଟା ଲାଗିଯିବ। ଦେଖାଉଛି ଆପଣମାନଙ୍କୁ। ଏଇଗୁଡ଼ା ଦେଖନ୍ତୁ, ସବୁ ଧୋଇବି ବର୍ତ୍ତମାନ। ଏଇଟା ଯେଉଁ ପକା ଭଳିଆ ହେଇଛି, ଏଗୁଡ଼ା ଧୋଇବି। ଏତିକ ଦେଖନ୍ତୁ ମାଟି ହେଇଛି, ଆକୁ ନିପିବି। ତାପରେ ଏ ଫାଳଟା ମୁଁ ଧୋଇବି। ପୁଣି ରୋଷେଇ ଘର, ଆମର ଘରଟା, ବାପାଙ୍କର ଏଇ ଯେଉଁ ଘରଟା, ତାକୁ ପୋଛିବି। ତାପରେ ଏପଟେ ଏମିତି ଧୋଇବି ସବୁ ବାରିଆଡ଼, ଏଗୁଡ଼ା ସବୁ। ଏଇ କାମ ସବୁ ଆଜି ହେବ। ଦେଖାଉଛି ଆପଣମାନେ। ମାଟି ଆଣି ନାଳରୁ ଆଣି ଥୋଇ ଦେଇଛି, ମାଟି ବତୁରେଇ ଦେବି ଏଇଖା। ତାପରେ ଓଳା ଆଳିଆ ଆଗ କରିବି, ତାପରେ ନିପା ପୋଛା ଏଇସବୁ ହେବ। ଆଉ ନିପା ପୋଛା ଭିଡ଼ିଓଟା ଦେଖେଇ ପାରିନି, ଥରେ ଦେଖେଇଥିଲି ଏଇ ଭିଡ଼ିଓଟା ଆପଣମାନଙ୍କୁ, ହିନ୍ଦୀରେ ଯେତେବେଳେ ଫାଷ୍ଟ କରିଥିଲି ଦେଖେଇଥିଲି। ଆଉ ଖାଲି ଦେଖେଇ ଦେଉଛି ଏତିକି, ନିପି ସାରିଲା ପରେ ଆପଣମାନଙ୍କୁ ସହିତ କଥା ହେଉଛି। ନିପା ପୋଛା ସବୁ ସରିଗଲା, ଧୁଆ ଧୁଇ। ତାପରେ ଯାଉ ଯିବି ସଞ୍ଜ ଦେବି। ସଞ୍ଜ ବେଳ ହେଇଗଲାଣି, ଲୁଗା ସଞ୍ଜ ଦେବି। ସଞ୍ଜ ଦେଇ ସାରିଲେ ପୁଣି କ'ଣ ହେବ, ସନ୍ଧ୍ୟାବେଳରେ ଚାହା ଫାହା କ'ଣ ଆଉ ହେବ ଯଦି ହେବ। ଦେଖନ୍ତୁ ମୁଁ ନିପା ପୋଛା ମୋର କେମିତି ଅଲଗା ପ୍ରକାରର ଦେଖାଉଛି ଆପଣମାନଙ୍କୁ। ଏଗୁଡ଼ା ସବୁ ଆମର ଧୋଇ ଦେଇଛି। ଆଉ ଏଠି ନିପା ହେଇଛି, ଆମ ଘର ଖାଲି ଓଦା ଓଦା ନିପା ହେଇଛି। ଏଠି ସୁନୁ ବସି କୁରକୁରି ଖାଉଛି। ସୁନୁ, ଏଇଠି କହିଲୁ, ସୁନୁ କୁରକୁରି ଖାଉଛି। ସୁନୁ ଆମର ଜମା ସାର୍ଟ ପିନ୍ଧୁନାହିଁ, ତାକୁ ଗରମ ଲାଗୁଛି। କୀର୍ତ୍ତି ଆଇଛି ତା ସାଙ୍ଗେ ଖେଳିବାକୁ। କୀର୍ତ୍ତି, କୀର୍ତ୍ତି ସାର୍ଟ ପିନ୍ଧିଛି। ଆମ ସୁନୁ ସାର୍ଟ ପିନ୍ଧିଲା ବେଳକୁ ମାନେ ଫୁରକୁଟିଆ ଡେଉଁଛି ଖାଲି।
ସାର୍ଟ ପିନ୍ଧିକି ଆସିବୁ, ଯା ସାର୍ଟ ନେଇକି ଆସିବୁ।
ସେ ଜମା ସାର୍ଟ ପିନ୍ଧୁନି।
ଗୋଟେ ସାର୍ଟ ନେଇକି, ସାର୍ଟ ନେଇକି।
ସେଇଟା ତା ସାର୍ଟ ପଡ଼ିଛି, ସକାଳେ ପିନ୍ଧିଥିଲା, ସେଇଠି ପଡ଼ିଛି।
ଏଇଠି ସାର୍ଟ।
ହଁ, ଏଇ ଗୁଡି ଧରିଛି ବା ସାର୍ଟ।
ସେ ନଉ ନଉ, ଏଇଟା ପିନ୍ଧି।
ସେଟା ଗରମ ହଉଥାଉ, ସେ ସେମିତି ଥାଉ, ଖୋଲା ଥାଉ।
ଗୋଟେ ଗଞ୍ଜିଟେ ନେଇକି ଆସିବୁ।
ଖୋଲା ଥାଉ। ନାଇଁ, ସେ ଗଞ୍ଜି ପିନ୍ଧୁନି ଟୋଟାଲି କିଛି। ଏ କୀର୍ତ୍ତି ଦେଖିଲ କେତେ ଡବଲ ସାର୍ଟ ପିନ୍ଧିଛି, ମୋଟା ସାର୍ଟ, ସିଏ ଜମା ପିନ୍ଧୁନି। ଏ ତ ଗୋଟେ ଆଜ୍ଞା।
ଯାଉନୁ, ନେଇକି ଆସୁନୁ, ଚାଲ।
ସେ ସାର୍ଟ ଦେଖଉଛି ଦେଖ।
ହଁ, ବାବା ଲଗେଇ ଯାଇଛି, ଥାଉ।
ସାର୍ଟ ଦେଖିବାକୁ ଆଇଛି। କୋଉଠି ସାର୍ଟ ଅଛି ଶୁଣୁ।
ସାର୍ଟ କାଇଁ? ଆଣେ ଜଲ୍ଦି। ସାର୍ଟ ଆଣିଲୁ, ପିନ୍ଧିକି ବୁଲିବାକୁ ଯିବା।
ଦିଆ ସରିଗଲାଣି। ଏବେ ଆସିଲି ସନ୍ଧ୍ୟାବେଳେ ଚାହା କରିବି। ଚାହା ହେବ, ଆଉ କ'ଣ ହେବ ଦେଖିବା। ଖାଇବା ପିଇବା ଦେଖାଉଛି ଆପଣମାନଙ୍କୁ। ରଖିଥିଲି ଚା କରିବି ବୋଲି, କ୍ଷୀର ଛିଣ୍ଡିଗଲା। ଗରମ ଜବର ପଡ଼ୁଛି। ଦୁଇଥର ଆଜି ଗରମ କରିନଥିଲି, ଛିଣ୍ଡିଗଲା। ଏଠି ନାଲି ଚା ବଇଛି, ତେଜପତ୍ର ଇଏ ଅଦା ଟିକେ ଛେଚା ହେଇ ପଡ଼ିବ, ମରିଚ ଟିକେ ପଡ଼ିବ। ନାଲି ଚା ଆଜି ସଞ୍ଜ ଗୁଡ଼ିଏ ପିଆ ହେବ। କ୍ଷୀର ଚା ଛିଣ୍ଡିଗଲା। ଆଉ ଫ୍ରିଜ୍ ନାହିଁ, ଥିଲେ ରହିଥାନ୍ତା। ଯାଉଛି ନାଲି ଚାରେ ଅଦା ଫଦା ଛେଚିକି କରୁଛି। ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସବୁ କାମ ସନ୍ଧ୍ୟାବେଳରେ ଚା ଫା ସରିଗଲାଣି। ସୁନୁ ବର୍ତ୍ତମାନ ଖାଲି ଖେଳୁଛି, ଖାଲି ଖେଳୁଛି। ସାର୍ଟ ପିନ୍ଧୁନଥିଲା, ତାକୁ କହିଲି ଯେ ମୁଁ ଗୋଟେ ଛୁଆକୁ ଦେଇଦେବି ସାର୍ଟ, କହୁଛି ମୋତେ ପିନ୍ଧା। ପିନ୍ଧିକି ପୁଣି ଆଉ ଗୋଟେ ସାର୍ଟ ଆଣି କହୁଛି ପିନ୍ଧା। ଆମର ଏଠି ଫ୍ୟାନ୍ ବୁଲୁଛି, କିଛି ଶୁଭୁନାହିଁ। ହାଏ କହିଦେଲ, ହାଏ ସୁନୁ, ହାଏ କହିଦେଲ, ହାତରେ ହାତରେ ହାଏ କହିଦେଲ। ତୋର ତା ଗଞ୍ଜି ସେଇଟା। ହଁ, ପୁରା ଜୋରସୋର ହଁଟା କହିଦେଲ। ମୋବାଇଲ କ୍ୟାମେରା ଆଗରେ ଗଞ୍ଜି ରଖୁଛି। ନିଜେ ନିଜେ ସୁଟିଂ ଚାଲିଛି। ଏବେ ରାତି 8:30 ହେଇଗଲାଣି। ଏଠି ସୋରିଷ ବାଟଣ ଟିକେ ଦେଇ ସଜନା ଛୁଇଁକି କାଟିଛି। ସଜନା ଛୁଇଁ ସୋରିଷ ବାଟଣ ଦେଇକି ରାଇ କରିଦେବି। ସଜ ପଖାଳ ଭାତ ହେଇଛି, ଖିଆ ହେବ। ଦେଖନ୍ତୁ, ସଜନା ଛୁଇଁ ଆଳୁ କାଟିଛି, ତାକୁ ସୋରିଷ ବାଟଣ ଦେଇ କରିବି ତରକାରୀ। ଟିକେ ହେଇଗଲେ ଆଉ ସଉଦା ଗୁଡ଼ାକ ସବୁ ଏବେ ପୂରେଇ ଦେବି। ସଉଦା ଗୁଡ଼ାକ ସବୁ ଏବେ ଡବାରେ ପୂରେଇ ଦେବି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ଶେଷ ହେବ। ଆଜି ଆଉ କିଛି ନାହିଁ ଖାସ୍, ଏମିତି ଖାଇବା ପିଇବା ଡେଲି ବ୍ଲଗ୍। ଦେଖାଉଛି ଆପଣମାନେ। ସଜନା ଛୁଇଁ ମସଲା ଟିକେ ହେଇଗଲେ ଏଥିରେ ପାଣି ଦେଇଦେବି, ଲୁଣ ପକେଇକି ଫୁଟିଲେ ସଜନା ଛୁଇଁ ଆଳୁକୁ ପକେଇଦେବି। ସିଏ ସିଝିଗଲେ ହେଇଯିବ ରାଇ। ତାପରେ ସଜ ପଖାଳ ଭାତ, ଗରମ ଗରମ ସଜନା ଛୁଇଁ ଆଳୁ ଭଜା ଖିଆ ହେବ। ଆମ୍ବ ଅଛି, କଟା ହେଇକି ଖିଆ ହେବ। ଆଜିର ଭିଡ଼ିଓଟି ମୋର ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.